ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗୁରୁ ବକ୍ରୀ 2024। ଦେବଗୁରୁ ବୃହସ୍ପତି ବକ୍ରୀ ହେଇସାରିଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2024 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ବକ୍ରୀ ରହିବେ। ତେଣୁ ବକ୍ରୀ ବୃହସ୍ପତିଙ୍କର ଫଳ ବିଶେଷ କରି ତୁଳା ରାଶି ପାଇଁ କିପରି ରହିବ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ। 9 ଅକ୍ଟୋବର 2024 ଦିବା 12ଟା 31 ମିନିଟରେ ବୃଷ ରାଶିରେ ବକ୍ରୀ ଭାବେ ଚଳନ କରୁଛନ୍ତି ଦେବଗୁରୁ ବୃହସ୍ପତି। 4 ଫେବୃଆରୀ 2025 ଦିବା 3ଟା 7 ମିନିଟ ପର୍ଯ୍ୟନ୍ତ ବୃଷ ରାଶିରେ ବକ୍ରୀ ରହିବେ ଦେବଗୁରୁ ବୃହସ୍ପତି। ତେଣୁ ଏଇ ଯେଉଁ 120 ଦିନର ସମୟ ଦେବଗୁରୁ ବୃହସ୍ପତିଙ୍କର କିପରି ବକ୍ରୀ ଫଳ ଲାଭ କରିବେ ତୁଳା ରାଶିର ବ୍ୟକ୍ତି, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ବିଶେଷ କରି ରାଶ୍ୟାଧିପତିଙ୍କର ଶତ୍ରୁ ଅଟନ୍ତି। ତୁଳା ରାଶିର ସ୍ୱାମୀ ଶୁକ୍ର, ଦୈତ୍ୟଗୁରୁ ଶୁକ୍ରଙ୍କ ସହିତ ବୃହସ୍ପତିଙ୍କର ସମ୍ପର୍କ ପ୍ରାୟତଃ ଶୁଭକାରକ ବା ମିତ୍ରକାରକ ନୁହେଁ। ତୁଳା ରାଶିର ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତିଙ୍କର 120 ଦିନର ବକ୍ରୀ ସମୟ ପ୍ରାୟତଃ ଆପଣମାନଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ନୁହେଁ। କାରଣ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ କରି ତୃତୀୟ ଓ ଷଷ୍ଠ ଭାବର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି। ଅଷ୍ଟମ ଭାବରେ, ତୁଳା ରାଶିର ଅଷ୍ଟମ ଭାବରେ ବୃହସ୍ପତିଙ୍କର ଗୋଚର ମଧ୍ୟ ଶୁଭ ଫଳଦାୟକ ନୁହେଁ। ତେଣୁ ତୁଳା ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର 120 ଦିନର ଗୋଚରର ସମୟ ପୂର୍ଣ୍ଣ ଶୁଭକାରକ କୌଣସି କ୍ଷେତ୍ରରୁ ସୃଷ୍ଟି ହେବାର ଯୋଗ ନାହିଁ। କାରଣ ଅଷ୍ଟମ ଭାବରେ ବୃହସ୍ପତିଙ୍କର ଅବସ୍ଥିତି ତୁଳା ରାଶିର ଦ୍ୱାଦଶ ଭାବ, ଦ୍ୱିତୀୟ ଭାବ ଏବଂ ଚତୁର୍ଥ ଭାବ ପ୍ରତି ରହିବ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଓ ନବମ ଦୃଷ୍ଟି। ତେଣୁ ପଞ୍ଚମ ଦୃଷ୍ଟି ଆପଣଙ୍କର ବ୍ୟୟ ସ୍ଥାନକୁ ରହିବ ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ, କୁଟୁମ୍ବ ଭାବ, ଧନ ଭାବ, ବାଣୀ ଭାବ ଉପରେ ରହିବ ଏବଂ ନବମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ପ୍ରତି ରହିବ। ତେବେ ଦର୍ଶକ ବନ୍ଧୁ, ବ୍ୟୟ, ଧନ ଏବଂ ସୁଖ ଏ ଭାବ ପ୍ରତି ଦେବଗୁରୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହିବ, ବିଶେଷ କରି ଆପଣଙ୍କର ଆୟ ତୁଳନାରେ ଆପଣଙ୍କର ବ୍ୟୟର ମାତ୍ରା ଅଧିକ ରହିବ। ତୁଳାରାଶିର ବ୍ୟକ୍ତି ବିଶେଷ କରି ସତର୍କ ରହିବା ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କ୍ଷେତ୍ରରେ, ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ହେଉ ବା ବ୍ୟବସାୟ କ୍ଷେତ୍ରକୁ ନେଇ ହେଉ ବା ମିତ୍ରତା କ୍ଷେତ୍ରକୁ ନେଇ ହେଉ ବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ହେଉ ବା ଆପଣଙ୍କର କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ଜନିତ କାର୍ଯ୍ୟ ହେଉ ମଧ୍ୟ, ପ୍ରତ୍ୟେକ କ୍ଷେତ୍ରରୁ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଅସଫଳତା ମିଳିବ। କାରଣ ବ୍ୟୟ ସ୍ଥାନ ସଦାସର୍ବଦା ବ୍ୟୟକାରକ ହେଇଥାଏ। ଆପଣ ବିଶେଷ କରି ଧନଜନିତ ସମସ୍ୟା ଭୋଗ କରିବେ, ଅପବ୍ୟୟ ଘଟିବ, ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ରହିବ। ତୁଳାରାଶିର ବ୍ୟକ୍ତି ବିଶେଷ କରି ପାରିବାରିକ ଅଶାନ୍ତି ମଧ୍ୟ ଭୋଗ କରିବେ। ନିଜସ୍ୱ ଖର୍ଚ୍ଚ ପାଇଁ ଅର୍ଥ ବ୍ୟୟ ହେବ ଏବଂ ପାରିବାରିକ ଖର୍ଚ୍ଚ ପାଇଁ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହେବ। ଆପଣ ଯେଉଁ ସଞ୍ଚିତ ଅର୍ଥ ରଖିଥିବେ, ସେ ସଞ୍ଚିତ ଅର୍ଥ ନାଶ ହେବାର ଯୋଗ ରହିଛି। ପିତାମାତାଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ମାଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ମଧ୍ୟ ରହିଛି। ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ଆପଣଙ୍କର ଧନବ୍ୟୟ ହେବାର ଯୋଗ ରହିଛି। ଅଯଥା ଶାରୀରିକ ଅସୁସ୍ଥତା ଭୋଗ କରିବା ବା ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବା ବା ନିଜ ସ୍ୱାସ୍ଥ୍ୟ ପାଇଁ ଆପଣ ଏ ସମୟରେ କିଛି ଅର୍ଥ ବ୍ୟୟ କରିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ ନକ୍ଷତ୍ର ତୁଳା ରାଶିର 14, 15 ଏବଂ 16 ନକ୍ଷତ୍ରର ବ୍ୟକ୍ତି ଏବଂ ତୁଳା ଲଗ୍ନର ବ୍ୟକ୍ତି ଏବଂ ତୁଳା ରାଶିର ବ୍ୟକ୍ତି, ଏ 120 ଦିନର ସମୟ ଆପଣ ସାବଧାନ ହିସାବରେ କାଟିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ପାଇଁ ଯାତ୍ରା କରିବାର ଥାଏ, ତେବେ ଆପଣଙ୍କର ଯାତ୍ରା ମଧ୍ୟ କଷ୍ଟପ୍ରଦ ରହିବ, ବିଫଳତାପୂର୍ଣ୍ଣ ରହିବ। ଆପଣ ଯାତ୍ରାରେ ଅସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ପାରିବାରିକ କଳହ କ୍ଲେଶ ଭୋଗ କରିବେ, ମାନସିକ ଅସ୍ଥିରତା ଦେଖାଦେବ। ଶିକ୍ଷା ପ୍ରତି ପିଲାମାନେ ଦୁର୍ବଳ ରହିବେ। ଯାତାୟାତ ସମୟରେ ଗାଡ଼ି ଘୋଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ତୁଳା ରାଶିର ଗୋଚରରେ ଯଦି ଆମେ ଦେଖିବା, ତେବେ ଦ୍ୱାଦଶ ଭାବରେ ବର୍ତ୍ତମାନ କେତୁ, ତୁଳା ରାଶିର ପଞ୍ଚମରେ ମହାଗ୍ରହ ଶନି, ଷଷ୍ଠ ଭାବରେ ରାହୁ ଏବଂ ଅଷ୍ଟମ ଭାବରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତି। ତେଣୁ ତୁଳା ରାଶିର ବ୍ୟକ୍ତି ସାବଧାନ ହିସାବରେ, ସତର୍କ ହିସାବରେ ଚଳପ୍ରଚଳ ହେବା ଜରୁରୀ ଏବଂ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ମଧ୍ୟ ଜରୁରୀ। ତୁଳା ରାଶିର ବ୍ୟକ୍ତି ଯଦି ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଚାହୁଁଥାନ୍ତି, ତେବେ ନିଜର ଜନ୍ମ ଜାତକ ବିଚାର କରି ଆଗକୁ ବଢ଼ିବା ଉଚିତ, କାରଣ ଭାଗ୍ୟ ଆପଣଙ୍କୁ ସାଥ ଦେବାର ଚାନ୍ସେସ୍ ବହୁତ କମ୍ ଅଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାମକୁ କରିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ଯଦି କୌଣସି ଦୂରସ୍ଥାନକୁ ଯାତ୍ରା କରିବାର ଅଛି ବା କୌଣସି କାର୍ଯ୍ୟ କରିବାର ଅଛି, ତେବେ ଆପଣ ନିଜର ଜନ୍ମ ଜାତକ ବିଚାର କରି ଆଗକୁ ବଢ଼ନ୍ତୁ। ଭାଗ୍ୟର ଶୁଭଫଳ ପ୍ରାପ୍ତି କରିବା ପାଇଁ ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ଧାରଣ କରନ୍ତୁ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଦିନ ନମଃଶିବାୟ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଯଦି ପାରନ୍ତି, ତେବେ ଗୋଟିଏ ଓପେଲ ଜେମଷ୍ଟୋନ୍ ନିଜ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର ବା ରିଙ୍ଗ ଫିଙ୍ଗରରେ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।